ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଲୋଚନା କରିବା ପୁଣି ଦୁର୍ବଳ ହେବ କି ମୌସୁମୀ ବାୟୁ ଭାରତରେ, ତା ସହିତ କେବେ ସୃଷ୍ଟି ହେବ ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ। ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ ଏବଂ ଓଡ଼ିଶାର ସମସ୍ତ ପାଣିପାଗ ଖବର ଆପଣଙ୍କର ମୋବାଇଲରେ ଆପଣ ପାଇବେ। ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବଙ୍ଗୋପସାଗର ଆଉ ଆରବ ସାଗର ଏହି ଦୁଇଟି ସାଗରରେ ବର୍ତ୍ତମାନ କୌଣସି ସିଷ୍ଟମ ନ ରହିଥିବାରୁ ଭାରତର ବିଭିନ୍ନ ରାଜ୍ୟରେ ମୌସୁମୀ ଦୁର୍ବଳ ହୋଇଛି। ତା ସହିତ ଆପଣଙ୍କର ପାକିସ୍ତାନ କିମ୍ବା ଆଫଗାନିସ୍ତାନ ପାଖରେ ଗୋଟିଏ ଦୁର୍ବଳ ପଶ୍ଚିମା ଝଡ଼ ବା WD ରହିଛି। ତା ସହିତ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀରରୁ ମୌସୁମୀ ରେଖା ବାହାରି ଆପଣଙ୍କର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଏହା ସହିତ ବିହାର ଆଖପାଖ ଅଞ୍ଚଳରେ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ଦେଖି ରହିଥିବାରୁ ଏହାର ପ୍ରଭାବରେ ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ଝିପଝିପିରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆପଣ ଦେଖନ୍ତୁ, ଆରବ ସାଗର ଏବଂ ବଙ୍ଗୋପସାଗରର ସମସ୍ତ ବାୟୁ ସିଧାସଳଖ ଭାରତ ଭିତରେ ପ୍ରବେଶ କରୁଛି। ଆପଣ ଦେଖନ୍ତୁ, ଆରବ ସାଗର ସମସ୍ତ ବାୟୁ ପାରାଲାରେ ଆସି ସିଧାସଳଖ ବଙ୍ଗୋପସାଗର ଦେଇ ଆପଣଙ୍କର ଓଡ଼ିଶା ଭିତରେ ପ୍ରବେଶ କରୁଛି। ସେହିପରି ଦର୍ଶକ ବନ୍ଧୁ, ଆରବ ସାଗର କିଛି ବାୟୁ ମଧ୍ୟ ଆପଣଙ୍କର ଦକ୍ଷିଣ ଭାରତ ଦେଇ ଓଡ଼ିଶା ଆଡ଼କୁ ପ୍ରବେଶ କରୁଛି। ତା ସହିତ ବର୍ଷାର ପରିମାଣ କଥା ଯଦି ଦେଖିବା, କେବଳ ଆପଣଙ୍କର ଉତ୍ତର ପୂର୍ବ ଭାରତରେ ଆଗାମୀ କିଛି ଦିନ ହେଲା ଭଲ ବର୍ଷା ହେଉଛି ବା ଆଗାମୀ ଦିନରେ ବର୍ଷା ହେବ ଯାହା ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ଉତ୍ତର ପୂର୍ବ ଭାରତରେ। ଯଦି ଆମେ ଓଡ଼ିଶାର କଥା କହିବା, ଓଡ଼ିଶାରେ ମୌସୁମୀ ତ ଦୁର୍ବଳ ରହିଛି, କିନ୍ତୁ ସେତେଟା ଦୁର୍ବଳ ରହିନାହିଁ କି ଭଲ ବର୍ଷା ହେଉଛି ବର୍ତ୍ତମାନ ସିଚୁଏସନରେ। ଆପଣ ଦେଖନ୍ତୁ, ବର୍ଷା ବର୍ତ୍ତମାନ ହେଉଛି ଓଡ଼ିଶା, ପଶ୍ଚିମବଙ୍ଗ, ତା ସହିତ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଆପଣଙ୍କର ମହାରାଷ୍ଟ୍ର, ତା ସହିତ ଉତ୍ତର କର୍ଣ୍ଣାଟକ, ତା ସହିତ ଆପଣଙ୍କର ଦର୍ଶକ ବନ୍ଧୁ ଉତ୍ତରପ୍ରଦେଶ, ଚଣ୍ଡିଗଡ଼, ପଞ୍ଜାବ, ଏସବୁ ରାଜ୍ୟରେ କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟ ତାହା ସହିତ ଉତ୍ତର ଭାରତର କିଛି ଜିଲ୍ଲାରେ ବା କିଛି ରାଜ୍ୟରେ ଭଲ ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ଦକ୍ଷିଣ ଭାରତ ଆଉ ପଶ୍ଚିମ ଭାରତରେ ପାଗ ବର୍ତ୍ତମାନ ଶୁଖିଲା ରହିଛି, କାଁ ଭାଁ କେଉଁଠି ବର୍ଷା ଦେଖିବାକୁ ମିଳୁଛି। ଯଦି ଆମେ ମଡେଲର ଆକଳନ କରିବା, GFS ମଡେଲର ଆକଳନ କରିବା, ଆପଣ ଦେଖନ୍ତୁ, ଅଗଷ୍ଟ ମାସ ଶେଷ ଯାଏଁ ବଡ଼ ବର୍ଷାର ଆଶଙ୍କା ନାହିଁ ବୋଲି GFS model ଦାବି କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଯେମିତି ଆଲୋଚନା କରୁଥିଲେ, 23 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟର ଆଭାସ ମିଳୁଛି। ହଁ, ବର୍ତ୍ତମାନ ତାହା ମଧ୍ୟ ବଳବତ୍ତର ରହିଛି। 23 ତାରିଖ ଭିତରେ ଗୋଟିଏ ଘୂର୍ଣ୍ଣିବଳୟ ହୋଇପାରେ, କିନ୍ତୁ ସେ ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବ କି ନାହିଁ ବର୍ତ୍ତମାନ GFS model ତାହା ସୂଚାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଯେହେତୁ ଚ୍ୟାନେଲ ସହିତ ଅଛନ୍ତି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ଦେବା ପାଇଁ ଚାହିଁବି। ତେବେ ଯାହା ଜଣାପଡ଼ୁଛି ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଭଲ ବର୍ଷା ରହିବ, ବିଶେଷ କରି ଓଡ଼ିଶାରେ, କିନ୍ତୁ 28 ତାରିଖ ପରେ ଭଲ ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ପାଣିପାଗ କଥା ଯଦି ଆମେ ଆଲୋଚନା କରିବା, ଆପଣଙ୍କର 22 କିମ୍ବା 23 ତାରିଖରେ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ସ୍ଥାନେ ସ୍ଥାନେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, 23, 24 ଏଇ ଦୁଇ ଦିନ ଆପଣଙ୍କର ଗଞ୍ଜାମ, ଗଜପତି, ତା ସହିତ କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଜିଲ୍ଲାର, ତା ସହିତ ସୁନ୍ଦରଗଡ଼ ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ବା କେତେକ ଅଞ୍ଚଳରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖିବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ଆସନ୍ତାକାଲିର ଭିଡ଼ିଓରେ ଆମେ ଆହୁରି କିଛି ବିସ୍ତୃତ ଆଲୋଚନା କରିବା ଆଉ କିଛି ନୂଆ ଅପଡ଼େଟ୍ରେ ପାଣିପାଗର ରିଲେଟେଡ଼୍ରେ। ନମସ୍କାର, ଜୟ ଜଗନ୍ନାଥ।